ହାଇ ଫ୍ରେଣ୍ଡସ୍, ତପୁରୁପୁର ଦୁନିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆମେମାନେ ଭଲରେ ଅଛୁ। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ। ମାର୍କେଟରୁ ଆମେ ବହୁତ ଜିନିଷ ଆଣୁ ଘର ସଜାଇବା ପାଇଁ, କିନ୍ତୁ ଆଜି ଚାଲନ୍ତୁ ଘରେ ବନେଇବା। ଯେତେ ବି ମାର୍କେଟରୁ ଆଣିଲେ ଘରେ ନିଜେ ବନେଇଲେ ଯେଉଁ ଗୋଟେ ଖୁସି ଲାଗେ, ଆଜି ଚାଲନ୍ତୁ ତାହେଲେ ସେଇ ଖୁସିରେ ବନେଇବା। ଯେଉଁ ୱେଷ୍ଟ ହେଇଯାଉଛି ପଲିଥିନ୍ ଆମେ ଆଣୁଛୁ, ଫିଙ୍ଗି ଦେଉଛୁ, ସେଇ ପଲିଥିନ୍ରେ ଗୋଟେ ଫୁଲ ବନେଇବା, ବହୁତ ସୁନ୍ଦର ଦେଖାଯିବ। ତାକୁ ବହୁତ ଗୁଡ଼ିଏ ଯେତେବେଳେ ଆମକୁ ଟାଇମ୍ ମିଳୁଛି, ଆମେ ବହୁତ ଗୁଡ଼ିଏ ଫୁଲ ବନେଇକି ରଖିକି ତାକୁ ଘର ସଜେଇ ପାରିବା। ଆଜି ତାହେଲେ ଚାଲନ୍ତୁ ବନେଇବା। ଖାଲି ଗୋଟେ ଦରକାର ଗୋଟେ ଷ୍ଟେପଲର୍ ବାସ୍, ଆଉ ସେଇ ପଲିଥିନ୍। ବହୁତ ଗୁଡ଼ିଏ ଫୁଲ ବନେଇଲା ପରେ ଯାଇକି ତାକୁ ସଜେଇ ହେବ। ଗୋଟେ ଦିନରେ ତ ଏତେ ସବୁ ବନେଇବା ସମ୍ଭବ ନୁହଁ, କାରଣ ବହୁତ ସବୁ କାମ ରହୁଛି। ତ ଆମକୁ ଯେତେବେଳେ ସମୟ ମିଳିବ ଆମେ ବସିକି ବନେଇକି ରଖିବା, ତାପରେ ସଜେଇବା ଘର। ଚାଲନ୍ତୁ ତାହେଲେ ଦେଖିବା କେମିତି ବନା ହେଉଛି। ଦେଖନ୍ତୁ, ମୁଁ ନେଇଯାଇଛି ଏମିତି ୟେଲୋ କଲର୍ର ଦୁଇଟି ପଲିଥିନ୍, ଆଉ ତାକୁ ଆମେ ସମାନ ଭାବରେ ସଜେଇକି ରଖିଦେବା, ଆଉ ତାର ଏପଟ ସାଇଡ଼୍ ଆଉ ପଛପଟରୁ କାଟିଦେବା। ଦେଖନ୍ତୁ, ମୁଁ ଏମିତି କାଟି ନେଉଛି। ପଟରୁ ବି କାଟି ନେବା। ଦେଖନ୍ତୁ, ଏବେ ଏମିତି ଦେଖାହେଉଛି। ଏ ଦୁଇଟି ପଲିଥିନ୍ ନେଇଛି, ଦେଖନ୍ତୁ, ଗୋଟେ ଏଇଟା, ଗୋଟେ ଏଇଟା। ଏବେ ଆମେ ତାକୁ ଏଇଭଳିଆ କରିନେବା। ତାପରେ ପୁଣି ଥରେ ଏମିତି ମୋଡ଼ି ନେବା, ପୁଣି ଆଉ ଥରେ ତାକୁ ମୋଡ଼ି ନେବା। ଦେଖନ୍ତୁ, ଏମିତି ଚାରିକୋଣିଆ କରିକି ମୋଡ଼ି ନେଲା ପରେ ମୁଁ ଗୋଟେ ପାଣି ବୋଟଲର ଠିପି ରଖିଥିଲି, ତାକୁ ଏଇଠି ଏମିତି ବସେଇକି ଆମେ ତା ଚାରି ସାଇଡ଼ରୁ ପୁରା କାଟି ନେବା। ଦେଖନ୍ତୁ, ମୁଁ ମଝିରେ ଗୋଟେ ଷ୍ଟେପଲର୍ ପିନ୍ ଲଗେଇ ନେଇଛି। ମୁଁ ଆକୁ ପରେ ଲଗେଇଲି, ଭୁଲି ଯାଇଥିଲି। ଆପଣ ଯେତେବେଳେ ତାକୁ ଚାରି କୋଣ କରିକି ରଖିଦେଉଛନ୍ତି, କାଟିବା ପୂର୍ବରୁ ତାକୁ ଷ୍ଟେପଲର୍ ପିନ୍ ମଝିରେ ଲଗେଇ ନେବେ। ତାପରେ ତାକୁ ଆମେ ଚାରି ସାଇଡ଼ରୁ ଏପଟ ସାଇଡ଼୍, ଏପଟ ସାଇଡ଼୍, ଏପଟ ସାଇଡ଼୍, ଏପଟ ସାଇଡ଼୍ରେ କଟ୍ ଲଗେଇଦେବା। କଟ୍ ଆମେ ଏତେ ପର୍ଯ୍ୟନ୍ତ ଲଗେଇବା ଯେମିତି ପୁରା କଟିବନି। ମଝିରେ ପିନ୍ ଅଛି, ପିନ୍ର ଟିକେ ଦୂରକୁ ଆମେ ଚାରିପଟେ କଟ୍ ଲଗେଇନେବା। ତାପରେ ଆମେ ମଝିରେ ଛୋଟ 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 କରିକି କଟ୍ ଲଗେଇଦେବା। ଚାରିପଟେ କଟ୍ ଲଗେଇ ନେଇଛି। ଚାରିପଟେ କଟ୍ ଲଗେଇ ନେଲା ପରେ ଏଇଭଳିଆ ଦେଖାହେଉଛି। ଏବେ ଆମେ ତାକୁ ହାତରେ ଏମିତି ରାଉଣ୍ଡ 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 କରିକି ଦୁଇ ହାତରେ ତାକୁ ଖୋଲି ନେବା। ଏବେ ଦେଖନ୍ତୁ ମୋ ଫୁଲଟି କେମିତି ଦେଖାହେଉଛି। ଏମିତି ଆହୁରି ବହୁତ ଗୁଡ଼ିଏ ମୁଁ ବନେଇଛି, ଦେଖାଉଛି। ଦେଖନ୍ତୁ, ମୁଁ ଏମିତି ବିଭିନ୍ନ କଲର୍ର ପଲିଥିନ୍ରେ ସବୁ ବନେଇ ନେଇଛି। ଏତିକି ବନେଇଛି ଆଜି, ଆଉ ଟାଇମ୍ ମିଳିଲେ ଆଉ ବନେଇବି ଆଉ ତାକୁ ସଜେଇବି। ଦେଖନ୍ତୁ, ବିନା ପଇସାରେ ଆମେ ଘରେ ଘର ସଜେଇବା ଜିନିଷ ବନେଇ ପାରିବା। ମୋତେ ତ ବନେଇକି ବହୁତ ଖୁସି ଲାଗିଲା, ଆପଣମାନେ ବି ବନାନ୍ତୁ, ଦେଖିବେ ବହୁତ ଖୁସି ଲାଗିବ।
ହାଏ, ଚାଲ ଆଜି କ'ଣ ବନେଇବା? ପିଜା।
କ'ଣ ପିଜା ସପ୍ ଖୋଲିକି ବସିଲଣି?
ଆମେ ପିଜା ବନେଇବା, ତମେ ଉଙ୍ଗଲି ଚାଟିକି ଖାଇବ।
ଆଚ୍ଛା।
ହେଲା।
ହଉ ତାହେଲେ ବନାଅ ଆଉ ଆମେ ଖାଇବା ଆଉ।
ଆମେ ନେଇ ନେଇଛେ କ'ଣ? ଫାଷ୍ଟ ପିଜା ବେସ୍, ଓକେ।
ବାହାରୁ କିଣିକି ନେଇ ଆସିଛ?
ହୁଁ। ତାପରେ ଆମେ କ'ଣ ପକେଇବା? ଭେଭାରୋ ପିଜା ସସ୍। କାହାର? ଭେଭାରୋ ପିଜା ସସ୍।
ଏଗୁଡ଼ା ସବୁ କାଟି କୁଟିକି କିଏ ଦେଇଛି ତମକୁ?
କାଟି କୁଟିକି ଦବା ଲୋକଟା କିଏ? ଗୋଟେ ତମର ଘରଣୀ ଆଉ।
ଆଚ୍ଛା, thank you ତ କୁହ, କାଟି କୁଟିକି ଦେଇଛି।
ମୋ ଟହଲିଆଟା ଭଲ ତ।
ଆଚ୍ଛା।
ସେଥିପାଇଁ।
କାଟି କୁଟିକି ରେଡ଼ି କରିଦେଇଛି, ତମେ ବନଉଛ ନା?
ୟେସ୍।
କ୍ରେଡିଟ୍ ଏକା ତମର ନୁହଁ, ମୋର ବି ନା।
ଆଚ୍ଛା।
ସେଇପାଇଁ।
ଆଚ୍ଛା, ଠିକ କଥା କି?
ଆଜ୍ଞା। ଏଇଟା କ'ଣ ଦଉଛ?
ଟମାଟୋ ସସ୍, କିଷାନର ଟମାଟୋ ସସ୍। ପିଜା ବେସ୍ରେ ପିଜା ସସ୍
ଆଉ ଟମାଟୋ ସସ୍।
ଆଉ ଟମାଟୋ ସସ୍।
ମାର୍କେଟରୁ ଖାଇ ଖାଇକି ଘରେ ବନେଇକି ଖାଇଲେ ତାର ଟେଷ୍ଟ ଗୋଟେ ଅଲଗା ଲାଗୁଛି ନା। ଘରେ ଟେଷ୍ଟ ବହୁତ ବଢ଼ିଆ ଆସୁଛି।
ଘରେ ଯଦି ବନେଇ ହବ ତ ଆମେ ଘରେ ବନେଇବା ନା। ମାର୍କେଟରୁ ତ ଆମେ ସବୁଦିନ ଖାଉଛେ।
ଘରେ ବନେଇକି ଖାଇବା। ଆଉ କ'ଣ କ'ଣ ପକେଇଲ କହୁନ? ଗାଜର।
ଗ୍ରେଟିଂ ହେଇଥିବା ଗାଜର ପକେଇଦେଲେ।
ଆଚ୍ଛା।
ତାପରେ ଚପ୍ ହେଇଥିବା ଗାର୍ଲିକ।
ରସୁଣ। ରସୁଣ। ଆଚ୍ଛା।
ତା ଉପରେ କଟା ହେଇଥିବା ପିଆଜ ଆଉ କ୍ୟାପ୍ସିକମ୍।
କ୍ୟାପ୍ସିକମ୍।
ତା ଉପରେ ଆମର ପଡ଼ିବ
ଅରିଗାନୋ।
ଅରିଗାନୋ।
ଏଇଟା ହିଁ ଫ୍ଲେଭର ବହୁତ ବଢ଼ିଆ ଆଣିବ ପିଜାର।
ଏବେ ଅଳ୍ପ ପକେଇବା।
ତାପରେ?
ଆଉ ଚିଜ୍ ଦେଇ ସାରିଲା ପରେ ଆଉ କିଛି ପକେଇବା।
ଠିକ୍ ଅଛି। ଏଇଟା କ'ଣ ପକଉଛ?
ଆମେ ଏବେ ନେଇଯାଇଛେ ଅମୁଲର ଚିଜ୍।
ପଣ୍ଡା ନନାଙ୍କ ପିଜା ସପ୍ ନାଁ ଦେଇଦେଲି।
ଆମେ ମଜରେଲା ଚିଜ୍ ପକେଇବାନି, ଆମେ ସିମ୍ପଲ ଚିଜ୍ ପକେଇବା।
ଅମୁଲର।
ଆମେ ଏବେ ଚିଜ୍ ଖୋଲିକି ନେଇ ନେଇଛେ। ଏବେ ଆମେ ଗ୍ରେଟରରେ ଗ୍ରେଟ୍ କରିଦେବା।
ପୁରା ପ୍ରଫେସନାଲ ଭଳିଆ କରୁଛ ଆଉ ପିଜା ସପ୍ଟା ଖୋଲିବା ଆଉ।
କାରଣ ଆମେ ଏତେ ଭଲ ବନାଏ ଯେ ଆମେ ନିଜେ ରହିପାରିବୁନି।
ଖାଇଦିଅ ସବୁ।
ଆମେ ନିଜେ ଖାଇଦିଏ। ସେଥିପାଇଁ ଇନଭେଷ୍ଟମେଣ୍ଟ, ଇନକମ୍ ସବୁ ମିଶେଇ ଦେଲେ ଆମ ପାଖରେ ବଞ୍ଚେ ଜିରୋ।
ଆଚ୍ଛା।
ଓକେ।
ଆଚ୍ଛା।
ଏବେ ଆମର ଚିଜ୍ ଗ୍ରେଟିଂ ହେଇକି ପଡ଼ିଯାଇଛି।
ଏବେ ପଡ଼ିବ ଆଉ ଟିକେ ଅରିଗାନୋ।
ଏବେ ଟିକେ ପକେଇବା ଆମେ। ଏବେ ଆଉ ଟିକେ ଅରିଗାନୋ ପକେଇବା। ଏ ଅରିଗାନୋଟା ମୁଁ କିଣିକି ଆଣିଥିଲି ଇଟାଲୀରୁ।
ଆଚ୍ଛା।
ଆକ୍ଚୁଆଲି ଦେଶୀ ଅରିଗାନୋଟା ତ।
ଆଚ୍ଛା।
ସେଟା ବହୁତ ବଢ଼ିଆ ସ୍ମେଲ୍ ହେଉଛି। ହଉ।
ହଉ, ଠିକ୍ ଅଛି।
ରହିଲି ଆମର, ତମେ ନେଇଯାଅ, ଆକୁ ବେକିଂ କରିଦିଅ।
ଆଜ୍ଞା।
ଓନ୍ଲି 200 ଡିଗ୍ରୀ ଫାରେନହାଇଟ୍ରେ।
ଆଚ୍ଛା, ଗ୍ୟାସରେ। କିନ୍ତୁ ମୁଁ ପ୍ରି ହିଟ୍ କରିନେଇଛି, କରେଇକୁ ବସେଇକି ପ୍ରି ହିଟ୍ କରିନେଇଛି। ଏବେ ଏଥିରେ ପିଜା ରଖିଦେବି। ଏବେ ଏଥିରେ ଦେଇଦେବା ପିଜା ଆଉ ତାକୁ ଲୋ ଫ୍ଲେମ୍ରେ।
ପିଜା is ready. ଚାଲନ୍ତୁ ଖାଇବା। Really tasty.
ଏମିତି ଥରେ ବନେଇକି ଆପଣମାନେ ବି ଖାଆନ୍ତୁ।
ଖାଇକି ଦେଖ, ବହୁତ ଟେଷ୍ଟି।
ଆଦି ଆସିଯାଇଛି।
ବଡ଼ ପିସ୍ଟା ନେଇଛି।
ଗରମ ଅଛି ବାବା।
ଏଇଟା ନେ।
ଛୋଟଟା ଖା, ଗରମ ଅଛି। କେମିତି ହେଇଛି?
କେମିତି ହେଇଛି? ଟେଷ୍ଟି।
ଦୁନିଆଟା ବିଲକୁଲ ମସ୍ତ ପିଜା। ପୁରା ଆମେ ହୋଟେଲରୁ ଆଣିଛି।
ୟେସ୍।
ମୋ ପାଇଁ ବି ରଖିବ, ଖାଇଦବନି ସବୁ।
ଖାଇବିନି। ଅସ୍ମିତା ଖାଇନେବି ଆଉ ତୁମେ ଦିଟା ଖାଇଦେବ।
ତମେ ଭିଡ଼ିଓ ବନାଅ, ଆମେ ସବୁ ଖାଇବା।
ଆଚ୍ଛା।
ନାଇଁ କି?
ହଉ ଆଦି, ଟିକେ କହିଦିଅ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ।
ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ।
Thank you.